ଆଗୋ କିଏ ବିଷ୍ଣୁ ଲକ୍ଷ୍ମୀଙ୍କୁ ବାହା କଲେ, କେତେ ଜଣ ତହିଁ ବରାତି ଗଲେ, କିଏ ବେଦ ପାଠ କଲେ ଗୋ ମାଇ, କେଉଁ ଭୋଜି ବାଣ୍ଟିଥିଲେ ଗୋ ସହି, କିଏ କନ୍ୟାଦାନ କଲେ? ବିଷ୍ଣୁ ଲକ୍ଷ୍ମୀଙ୍କର ଯେତେବେଳେ ବିବାହ ହେଇଥିଲା, ମାଇ ଗୋ, 33 କୋଟି ଦେବତାକୁ ନିନ୍ଦା କଲା, କେବଳ ବିଷ୍ଣୁଙ୍କୁ ବରମାଳା ପିନ୍ଧିଥିଲ। ତ ଅମୃତ ଫୁଲ ସେ ଥିଲା, ଜହ୍ନି ଫୁଲ ସେ ଥିଲା, ଟଗର ଫୁଲ ସେ ଥିଲା, କାଁ ମାଲା ଦେଇଥିଲ, କାଁ ପୁଷ୍ପର ମାଲା?
ଅରିଜିନାଲ ଫୁଲ ସେ।
କହିଲେ ବିଷ୍ଣୁ ଏବଂ ଲକ୍ଷ୍ମୀ ବାହାଘରରେ କି ମାଲା ପିନ୍ଧା ପିନ୍ଧି?
ଆଉ ମାଇ ଗୋ, ବିଷ୍ଣୁ ଲକ୍ଷ୍ମୀଙ୍କୁ ବିବାହ କରିଥିଲେ କିଏ?
କିଏ କଲେ? ବ୍ରାହ୍ମଣ।
କିଏ ହୋମ ଯଜ୍ଞ ବେଦ ପାଠ ପଢିଥିଲା?
ଯେନ୍ ବାମନ ଆସିକରି କଲା ଗୋ।
କେତେ ଜଣ ବରାତି ଯାଇଥିଲେ?
ଯାଇଥିଲେ। ଡିଜେ କଲ କିନି, ବଜା କଲ କିନି, ଭୋଜି କଲ କିନି, ମାଂସ କଲ କିନି, ପାଇସ୍ କଲ କିନି।
ଏଟା କଳିଯୁଗର ମୂର୍ଖ ମଣିଷମାନେ ମାଂସ ଭାତ କରି ଖାଉଛନ୍ତି।
ମାଇ ଗୋ, ଲକ୍ଷ୍ମୀ ବିଷ୍ଣୁକୁ ବିବାହ କରିଥିଲେ କିଏ? ତମକୁ କନ୍ୟାଦାନ କଲେ କିଏ? ବରାତି କେତେ ଜଣ ଯାଇଥିଲେ ଗୋ ମାଇ? ଆର୍ ସେନେ ଭୋଜି କାଣା ଖାଇଥିଲେ?
ଇ କଥା ତମେ କେନ୍ତା ଏ କଥା ମନେ?
ଆଗ ବିବିଷର ଗଲେ ବୁଝା ଚଞ୍ଚଳେ, ବିବିଷର ଗଲେ ଲକ୍ଷ୍ମୀ ଦେଇଥିଲେ ପଡ଼ିବି ଉପରି, କହ କହ ରାସେଶ୍ୱରୀ। ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କର ବିବାହ ଚରିତ୍ର ଟିକେ କହ। ନାଇଁ କେ ସଖା?
ତମେ ପିନ୍ଧିଲା ଦେଇଦେମା।
ବାବୁ ତ। ଆଚ୍ଛା, ଏଇ କଥା କହିଥିଲି ତମର ଘରକେ ପଲାବ।
ତମେ କହ ତ ଆଗେ ତମେ, ତାପରେ ଜାଣା ବି ବିଚାର କରବ।
ବାବୁ ବଦଲ ନା, ତାର ବଦଲ ମୁଇଁ ପଳାବି, ମୋର୍ ଘର ସେଇ ତାର ମାମୁଁ।
ହଏ ସଖା, ତମର ସାଙ୍ଗ ଟିକେ ଧର।
ଆଗୋ କୃଷ୍ଣଙ୍କର କଥା ଶୁଣିଲ ବୃଷଭାନୁ କୁମାରୀ, ବୃଷଭାନୁ କୁମାରୀ। ଆଗୋ ସମୁଦ୍ର ମନ୍ଥନ ଜନ୍ମିଲେ ଲକ୍ଷ୍ମୀ ରୂପକୁ ଧରି। ସମୁଦ୍ର ମନ୍ଥନ ଜନ୍ମିଲେ ଲକ୍ଷ୍ମୀ ରୂପକୁ ଧରି। ସତ୍ୟ ଯୁଗରେ ଯେତେବେଳେ ଦେବ ଏବଂ ଦାନବ ମିଶିକି ସମୁଦ୍ର ମନ୍ଥନ କଲେ।
ସମୁଦ୍ର ମନ୍ଥନ କରିଥିଲେ।
ସମୁଦ୍ର ମନ୍ଥନ ମୁଇଁ ଲକ୍ଷ୍ମୀ ଅବତାରେ ଜଗତ ଯେତେବେଳେ ଜନ୍ମ ହେଲି, 33 କୋଟି ଦେବତା ଥିଲେ।
ଜନ୍ମ ହେଲ।
ଯାହା ହସ୍ତରେ ଯାହା ପଡ଼ିଲା ସିଏ ନେଲେ। ପଞ୍ଚଜନ୍ୟ ଶଙ୍ଖ ନେଲେ ଭଗବାନ ବିଷ୍ଣୁ। ଅନେକ ପ୍ରକାର ତମକୁ ବୁଝିକି କହିଦେଉଛି। ତ ପହିଲା ଯେତେବେଳେ ପଞ୍ଚଜନ୍ୟ ଶଙ୍ଖ ଜନ୍ମ ହେଲା, ସେଟା ଭଗବାନ ବିଷ୍ଣୁ ନେଲେ। ତାପରେ ଐରାବତ ହସ୍ତି ଜନ୍ମ ହେଲା, ସେଟା ଇନ୍ଦ୍ର ରାଜା ନେଲେ। ପାରିଜାତକ ପୁଷ୍ପ ମଧ୍ୟ ଇନ୍ଦ୍ର ରାଜା ନେଲେ। ବିଷ ଯେତେବେଳେ ବାହାରିଥିଲା, ପ୍ରଭୁ ଭୋଳାଶଙ୍କର ତାଙ୍କର କଣ୍ଠରେ, ଅଧା କଣ୍ଠରେ ରଖିଥିଲେ। ତାଙ୍କର ନାଁ ସେଥିପାଇଁ ନୀଳକଣ୍ଠେଶ୍ୱର। ଅମୃତକୁ ଦେବତାମାନଙ୍କୁ ମୋହିନୀ ରୂପ ଧାରଣ କରିକି ଭଗବାନ ସମସ୍ତଙ୍କୁ ବାଣ୍ଟିଥିଲେ। ଲକ୍ଷ୍ମୀ ଯେତେବେଳେ ଜନ୍ମ ହେଲେ, ଲକ୍ଷ୍ମୀ ଯେତେବେଳେ ବିଷ୍ଣୁଙ୍କର ଦିଆଗଲା, ତମକୁ ପଦ୍ମ ପୁଷ୍ପ ମାଲା ଧରିକି ତମକୁ ବରଣ କରିଥିଲି, ବାହା ହେଲେ।
ପଦ୍ମ ପୁଷ୍ପର ମାଲା। ହଁ, ତ ସେଟା ବେଦ ପାଠ କିଏ ପଢିଥିଲା? ବରାତି କେତେ ଜଣ ଯାଇଥିଲେ? ହଁ, କଥା ବି କହିବ।
ଆଗ 33 କୋଟିରେ ଦେବତା ବରାତି ହୋଇଥିଲେ, ବରାତି ହୋଇଥିଲେ। ଆଗ ବିବାହ କରି ବ୍ରହ୍ମା ବେଦ ପାଠ କଲେ।
କୋଟି ଦେବତା ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କୁ ଫୁଲ ପୁଷ୍ପ ବିଛି ବିଛି ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କର ବାହାଘର 33 କୋଟି ଦେବତା ସେ ଜାଗାରେ
ଆଉ ହୋମ ଯଜ୍ଞ ବେଦ ପାଠ କିଏ ପଢିଲା?
ଯିଏକି ସୃଷ୍ଟିକର୍ତ୍ତା ବ୍ରହ୍ମା ଲକ୍ଷ୍ମୀ ନାରାୟଣଙ୍କର ବାହାଘରରେ ବେଦ ପାଠ ପଢିଥିଲେ। ଆଉ ଏହା ଦେଶରେ ସମସ୍ତେ କଲିଯୁଗ ମା ମେଲୋଡି, ନବୀ ମେଲୋଡି, ଅନେକ ପ୍ରକାର ମେଲୋଡି ଆଣୁଛନ୍ତି। ଯାହା ଯଦି ବାହାଘର ହେବ ସ୍ୱର୍ଗପୁରୀ, ସେଇ ନାରଦ ମହର୍ଷି ତାଙ୍କର ବୀଣାରେ ହିଁ ବାଦ୍ୟ ବାଦ୍ୟ କରି ସମସ୍ତେ ନାଚିବେ।
ମାଇ ଗୋ, କଦମକୁ କନ୍ୟାଦାନ କିଏ କଲେ ଆଉ ଭୋଜି କାଣା ଖାଇଥିଲା?
କନ୍ୟାଦାନ। ଆଗ କନ୍ୟାଦାନ କଲେ ବରୁଣ ଦେବତାଙ୍କର ହିତେ, ଦେବତାଙ୍କର ହିତେ। ଅମୃତ ବାଣ୍ଟିଣ ବାବୁ ଖାଇଥିଲେ ସମସ୍ତେ। କଲା କାହ୍ନୁ।
ହରି କି ରାଧା ମାଇ ଗୋ।
ଜଳରେ ମୁଇଁ ଜନ୍ମ ହେଇଥିଲି, ମୋର ବାପା ଥିଲେ ଯେ ବରୁଣ ରାଜା।
ତମର ବାପା ଥିଲେ ବରୁଣ ରାଜା?
ଆଉ ବରୁଣ କନ୍ୟାଦାନ ତମର ହସ୍ତରେ ଲକ୍ଷ୍ମୀକେ ସପି ଦେଇଥିଲେ, ଆଉ ତମର ପାଦ ତଲେ ମୋର ବାପା ପଡ଼େ। ହଁ, ଆଜିଠାରୁ ମୋର ଲକ୍ଷ୍ମୀ ତମକୁ ଲାଗିଲା। ମୋ ଲକ୍ଷ୍ମୀର ଗୁଣଚରଣ ଯେତେ ଅଛି ସେଟା କହିଲେ ସୀମା ନାହିଁ। ତ ଆଜିଠାରୁ ଯଦି ବି ଗୋଟେ ଦୋଷ କରବା, ତାର ଦଶା ଦୋଷ ତ ତମକୁ କ୍ଷମା କରବା ଲାଗି ମୋର ବାପା ସମସ୍ତେ।
ହଁ।
କିନ୍ତୁ ତମେ ତ ମତେ ଗୋଟେ ଦୋଷ ଶ୍ରୀମନ୍ଦିର ମତେ ବାହାର କରିଦେଇଥିଲ।
ବଡ ଭାଇଙ୍କର ଆଜ୍ଞା ନ ପାଳଇ ଚାଲି।
ବଡ଼ ଭାଇ, ବଡ଼ ଭାଇ ଭିକ୍ଷା ମାଗିଥିଲେ ସେ।
ତ ମାଇ ଗୋ, ଗୀତ ଗାଇଲେ ପୁରାଣ ଭେଟାସନ୍। କେନ୍ ପୁରାଣରେ ଅଛି? କେନ୍ ଗୁରୁ ଲେଖିଛ? ହଁ।
ଆଗ ଅମୃତ ବାଣ୍ଟିର ବାବୁ ଗୋ, 2 ମାସ ପୁତ୍ର ହେଲା, 2 ମାସ ପୁତ୍ର ହେଲା। ହରିବଂଶ ହରି
साजन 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 तेरे साजन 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 दुल्हन सजाऊंगी तुझे अपना बना।
ମା ହଟା ଟୁକିଲ ବାଜୁ।
ହେଟା ମୁଇଁ ହେଟା ଚାଲ ଏଥିରେ।
तेरी दुल्हन सजाऊंगी।
ए वादा किया वादा जोगी, वादा किया वादा जोगी।
वादा निभाऊंगी।
तेरी दुल्हन सजाऊंगी।
बोले रे।